ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପେନ୍‌ସନର୍ସ ସଂଘ ଭୁବନେଶ୍ଵର ମଣ୍ଡଳର ସାଧାରଣ ସଭାର କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକସ୍ଥିତ ଶହୀଦ ଭବନରେ ସଂଘର ସଭାପତି ଗଣେଶ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ଵର ମଣ୍ଡଳର ଜେନେରାଲ ମ୍ୟାନେଜର ଶ୍ରୀ କୌଶଲ କିଶୋର ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଭୁବନେଶ୍ଵର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ସାମୁଦ୍ଦିନ ଦରଜି ଲାମା, ସଂଘର ସାଧାରଣ ସମ୍ପାଦକ ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ଅମିତାଭ ଦାସ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ମୁଁ ଜ୍ୟୋତିଭୂଷଣ ମହାପାତ୍ର, ଆମର SBI ପେନ୍ସନର ଆସୋସିଏସନର ମୁଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେଡ଼କ୍ୱାର୍ଟର ଅଛି। ଆଜିର କାର୍ଯ୍ୟକ୍ରମ, ଆମର ପ୍ରତି 3 ବର୍ଷରେ ଥରେ ନିର୍ବାଚନ ହୁଏ ଏବଂ ଏ ନିର୍ବାଚନ ସାଧାରଣତଃ ଗୋଟେ ସାଧାରଣ ସଭାରେ ହୁଏ। ଆଜି ଆମର ସ୍ଥିରୀକୃତ ହେଇଛି, ଯଦିଓ ନିର୍ବାଚନ ସବୁ ପ୍ରୋସେସ୍ ସରିଯାଇଛି, ଆମ ନିର୍ବାଚନ ଅଧିକାରୀ ଆସିଛନ୍ତି, ଆଜି ନିର୍ବାଚନ ଡିକ୍ଲେୟାର ହେବ। ତା ସହିତ ଆମର ଯେଉଁ ଜେନେରାଲ ବଡିର ଆନୁଆଲ ରିପୋର୍ଟ, ଆମର ଆଗକୁ ଯାହା ଯାହା ଆକ୍ଟିଭିଟିଜ୍ ଅଛି ଏବଂ ଗତ 3 ବର୍ଷର ଯେଉଁ ଆକ୍ଟିଭିଟିଜ୍, ତା ବ୍ୟତୀତ ଆମର ବହୁତ କିଛି ଇସ୍ୟୁ ରହିଛି ଅଲ୍ ଇଣ୍ଡିଆ ଲେଭେଲରେ ପେନ୍ସନର ମାନଙ୍କର, ସେ ବିଷୟରେ ଆଲୋଚନା ହେବ ଏବଂ ତାପରେ ବିଭିନ୍ନ ପଦକ୍ଷେପ ସବୁ ଗ୍ରହଣ କରାଯିବ। କ'ଣ କ'ଣ ଆଗକୁ ଆମର ରୋଡ ମ୍ୟାପ୍ ରହିବ, ଆଜି ସବୁ ଏଇ ଜେନେରାଲ ବଡିରେ ସ୍ଥିର କରାଯିବ। ତା ବ୍ୟତୀତ ଆମର 3 ବର୍ଷର ଯେଉଁ ହିସାବ, ଆୟ ବ୍ୟୟ, ସେସବୁ ବିଷୟ ଏଠି ପାରିତ ହେବ ଏବଂ ସବୁ ସଭ୍ୟମାନେ ଏବଂ ଆମର ଆଜି ନିମନ୍ତ୍ରିତ ଅତିଥି ଆମର ଜେନେରାଲ ମ୍ୟାନେଜର, ଆମର circle development officer, election officer ସମସ୍ତେ ରହିବେ ଉପସ୍ଥିତ ଏବଂ ବହୁତ ଆମର ବ୍ୟାଙ୍କର ଅଥରିଟିଜ୍ ସମସ୍ତେ ଆସିବେ। ତେଣୁ ଆଜି ଗୋଟେ ଏଇଟା ସମଗ୍ର ଓଡ଼ିଶାରୁ ବହୁତ ଜାଗାରୁ ମେମ୍ବରମାନେ ଆସିଛନ୍ତି। ତେଣୁ ଆଜି ଏଇଟା ଅନୁଷ୍ଠିତ ହେବାକୁ ଯାଉଛି।
ଉକ୍ତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଉପେନ୍ଦ୍ର କୁମାର ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ସଂଘର ସଭ୍ୟମାନଙ୍କର ନାନାବିଧ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀମାନଙ୍କର ବିଭିନ୍ନ ସମସ୍ୟା ପ୍ରତି ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ ଓ କେନ୍ଦ୍ର ସରକାରଙ୍କ ଉଦାସୀନତାର ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ସଂଘର ଅଭିଯୋଗ ଅନୁଯାୟୀ ଦୀର୍ଘ ବର୍ଷ ଧରି ପେନ୍ସନ ଭୋଗୀ କର୍ମଚାରୀ ଓ ଅଧିକାରୀଙ୍କର ପେନ୍ସନ ସମ୍ବନ୍ଧୀୟ ଜରୁରୀ ସମସ୍ୟାର ସମାଧାନ ଯଥା ବେତନ ସଂଶୋଧନ ସମୟରେ ବେତନଭୋଗୀଙ୍କ ମୂଳ ଦରମାର ସଂଶୋଧନ କରିବା ଓ କମ୍ୟୁଟେସନ ଅବଧି 15 ବର୍ଷ ପରିବର୍ତ୍ତେ 10 ବର୍ଷ କରିବାକୁ ଦାବି କରିଥିଲେ।
ମିଶ୍ର, ସଭାପତି, ଷ୍ଟେଟ୍ ବ୍ୟାଙ୍କ ପେନ୍ସନର ଆସୋସିଏସନ ଭୁବନେଶ୍ୱର ସର୍କଲ, ଗଣେଶ ଚନ୍ଦ୍ର ମିଶ୍ର। ଆଜିର ତ ଏଇଟା 32nd general body meeting। ଆଜି ଆମର ଏଇ ଜେନେରାଲ ବଡି ମିଟିଂରେ ମେନ୍ ଅର୍ଗାନାଇଜେସନାଲ ଡେଭଲପମେଣ୍ଟ, ଯାହା ସାଧାରଣ ସମ୍ପାଦକ କହିଲେ, ଇଲେକ୍ସନ ରିଜଲ୍ଟ ଡିକ୍ଲେୟାର ହେବ। ଆମେ ରେକର୍ଡ ସୃଷ୍ଟି କରିଛୁ। ଫର୍ the first time ଆମ ସମସ୍ତେ ଇଲେକ୍ଟେଡ୍ ଅନଅପୋଜଡ ଏବଂ ଆମର ଯେଉଁ ଚାରିଟା ଯାକ ମଡ୍ୟୁଲ ଅଛି, ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ସମସ୍ତେ ଗୋଟିଏ ଭାଷା, ଗୋଟିଏ କଥା କହିଛନ୍ତି, total unity in the circle। ତେଣୁ we are proud of our membership, we are proud of our activities ଏବଂ ଆମେ ଶପଥ ନେଉଛୁ ଯେ ଆମ ପେନ୍ସନରମାନଙ୍କ ପାଇଁ ଆମେ ନିଷ୍ଠାର ସହିତ କାମ କରିବୁ।
ନିର୍ବାଚନ ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ରାଓ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ ମୁଖ୍ୟ ମହାପ୍ରବନ୍ଧକ ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କର ନାମ ଘୋଷଣା କରିଥିଲେ। ଶ୍ରୀ ଗଣେଶ ଚନ୍ଦ୍ର ମିଶ୍ର ଓ ଉପେନ୍ଦ୍ର କୁମାର ଦାସ ଯଥାକ୍ରମେ ସଭାପତି ଓ ସାଧାରଣ ସମ୍ପାଦକଙ୍କ ସହ ଅନ୍ୟ ସମସ୍ତ କର୍ମକର୍ତ୍ତା ନିର୍ଦ୍ୱନ୍ଦ୍ୱରେ ପୁନଃ ନିର୍ବାଚିତ ହୋଇଥିଲେ। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ଉପେନ୍ଦ୍ର ଦାସ, General Secretary, State Bank of India Pensioners Association, Bhubaneswar Circle। ଆଜି ଆମର 32nd general body meeting ଏଠି ଶହୀଦ ଭବନ କଟକରେ ଅନୁଷ୍ଠିତ ହେଉଛି ଏବଂ ଏହାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଦୁଇ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆମର ଅର୍ଗାନାଇଜେସନାଲ ଡେଭଲପମେଣ୍ଟ ଯାହା ହେଇଛି, ଆମର ମେମ୍ବରମାନଙ୍କୁ ତା ଜଣାଇ ଦିଆଯିବ। ତା ସହିତ ଆସନ୍ତା 3 ବର୍ଷ ପାଇଁକି ଆମର ଯେଉଁମାନେ କି ଅଫିସ ବେୟରର ରହିବେ, ସେମାନେ ଆଜି ମଧ୍ୟ ତାଙ୍କର ଇଲେକ୍ସନ ରେଜଲ୍ଟ ଡିକ୍ଲେୟାର କରାଯିବ। ଯାହା ହଉ, ଆଜି ବଡ଼ ଖୁସିର ଦିନ ଯେ ଆମର ସବୁ ଯେଉଁମାନେ ଅଫିସ ବେୟରର ଅଛନ୍ତି, ସମସ୍ତେ ଅନକଣ୍ଟେଷ୍ଟେଡ ଇଲେକ୍ଟ ହେଇଛନ୍ତି। ତେଣୁ ଏଇଟା ମଧ୍ୟ ଗୋଟେ good sign for the trade union movement।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।